ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲା ଅଭିଯୁକ୍ତ ଅନୁପ ସାଏଙ୍କ ମୁହଁରୁ ସତ ଓଗାଳିବାକୁ ନାର୍କୋ ଟେଷ୍ଟ ପାଇଁ ଆଜି କୋର୍ଟରେ ଆବେଦନ କରିବ ରାୟଗଡ଼ ପୋଲିସ। ରାୟଗଡ଼ ସିଜେଏମ୍ କୋର୍ଟରେ ପୋଲିସ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିବ। ସେପଟେ ଗତକାଲି କୋର୍ଟ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେବା ପରେ ଏବେ ସେ ପୋଲିସ ହେଫାଜତରେ ଅଛନ୍ତି। ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମଧ୍ୟ ଦିନିକିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ମିଳିଛି। ଗତକାଲି ଉଭୟଙ୍କୁ କୋର୍ଟରେ ହାଜର କରି ପୋଲିସ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏବଂ ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ। ଗତକାଲି କୋର୍ଟରେ ହାଜର ବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିବା କହିଛନ୍ତି ଅନୁପ ସାଏ। ଏଣେ ପୋଲିସର ନୋଟିସ୍ ଅନୁସାରେ ଅନୁପ ସାଏଙ୍କ ଇନୋଭା ଗାଡ଼ିକୁ ଚକ୍ରଧରନଗର ଥାନାକୁ ନିଆଯାଇଛି। କଳ୍ପନା ଦାସ ଏବଂ ତାଙ୍କ 14 ବର୍ଷିୟା ଝିଅର ଜଘନ୍ୟ ହତ୍ୟାକାଣ୍ଡରେ ଆଉ ଜଣେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ତେବେ କିଏ ସେହି ତୃତୀୟ ଅଭିଯୁକ୍ତ, ତାକୁ ମଧ୍ୟ ଖୋଜା ଚାଲିଛି।
अगले कुछ दिन तक उनसे पूछताछ करेंगे ताकि जो नए तथ्य हैं उसके बारे में भी उनसे पूछताछ कर पाएँ और विवेचना में हम लोग आगे बढ़ सकें। लग रहा है कि इसमें एटलीस्ट एक आरोपी तो और भी है और एक और व्हीकल यूज हुई है। तो दोनों व्हीकल के मालिकों को, अभी जो वर्तमान मालिक हैं उनको भी हम लोगों ने नोटिस दिया हुआ है।